ଆମେ ବର୍ତ୍ତମାନ ଅଛୁ ସାରସକଣା ନିର୍ବାଚନ ମଣ୍ଡଳୀରେ। ସାରସକଣା ନିର୍ବାଚନ ମଣ୍ଡଳୀର ଏକ ଛକରେ ଆପଣ ଦେଖିପାରୁଥିବେ ଏ ଅଞ୍ଚଳ କେତେ ଜନଗହଳିପୂର୍ଣ୍ଣ ରହିଛି। ଲୋକ ଆଉ ଖୁବ୍ କମ୍ ଦିନ ରହିଲା ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ନେଇ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ି ଚାଲିଛି। ଆମେ ଯାହାଙ୍କର ବି ମତାମତ ନେଉଛେ, ସମସ୍ତେ ଏଠି ଅଛନ୍ତି, ସମସ୍ତେ ଏଥର ଏଠି ନିଜ ନିଜ ମତାମତ ରଖୁଛନ୍ତି। କ'ଣ ତାଙ୍କର ସୁବିଧା ଅସୁବିଧା ରହିଛି, କ'ଣ ସେ ଆଉ ଜିନିଷ ଚାହୁଁଛନ୍ତି, ଲୋକ ତାଙ୍କର ମତାମତ ରଖୁଛନ୍ତି। ଏକ ବହୁତ ଜନଗହଳିପୂର୍ଣ୍ଣ ସ୍ଥାନ, ଏଠି ଇଣ୍ଟେଲେକ୍ଚୁଆଲ ଲୋକଠୁ ଆରମ୍ଭ କରି ସବୁ ଶ୍ରେଣୀର ଲୋକ ଅଛନ୍ତି। ତ ଆମେ ଜଣକ ଜଣଙ୍କର ମତାମତ ନେବା, ଆମ ସହିତ ଆପଣ ଯୋଡ଼ି ହୁଅନ୍ତୁ, ଆମେ ଜଣ ଜଣଙ୍କ ମତାମତ ନେବା। ଆସନ୍ତୁ ଆମ ସହିତ। ବିଗତ ସାଧାରଣ ନିର୍ବାଚନରେ ଆପଣ ମତଦାନ କରିଥିଲେ, ବର୍ତ୍ତମାନ ମଧ୍ୟ କରିବେ। ତ ଆପଣ ଆଗାମୀ ସାଧାରଣ ନିର୍ବାଚନ କ'ଣ ଚାହାନ୍ତି? ଲୋକେ କହୁଛନ୍ତି ଗୋଟେ ପଟେ ନବୀନ ପଟ୍ଟନାୟକ ଦେଶର ବିକାଶ କରୁଥିବା ବେଳେ ଅନ୍ୟ ପଟେ ନରେନ୍ଦ୍ର ମୋଦି ଦେଶର ବିକାଶ କରୁଛନ୍ତି। ଗୋଟେ ପଟେ ନବୀନ ପଟ୍ଟନାୟକ ରାଜ୍ୟର ବିକାଶ କରୁଥିଲା ବେଳେ ଅନ୍ୟ ପଟେ ନରେନ୍ଦ୍ର ମୋଦି ଦେଶର ବିକାଶ କରୁଛନ୍ତି। ତ ଆପଣଙ୍କର କ'ଣ ମତାମତ ରହିବ ସେ ନେଇ?
ମତାମତ ସାର୍ ନରେନ୍ଦ୍ର ମୋଦି।
ରାଜ୍ୟରେ କ'ଣ ରହିବ?
ରାଜ୍ୟରେ ତ ସାର୍ କହି ହେଉନି।
ଓଭରଅଲ୍ ଆପଣଙ୍କର ଓଭରଅଲ୍ ମତାମତ କ'ଣ ରହିବ?
ବିଜେଡ଼ି ଲାଗୁନି ଆସିବ ଭଳିଆ।
ଆମ ସହିତ ଏଠି ଜଣେ ଅଛନ୍ତି, ଭାଇ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ନାଁଟି? ଆଜ୍ଞା,
ଅଶ୍ୱିନୀ ସାହୁ।
ଆପଣଙ୍କ ଅଞ୍ଚଳରେ ରାଜନୈତିକ ସ୍ଥିତି କିଭଳି ରହିଛି?
ରାଜନୀତିକ ସ୍ଥିତି ମାନେ ଆମର ଏଠି ତ MLA ଆମର ବୁଢ଼ାଲ ମୁର୍ମୁ ବିଜେପିର ଅଛନ୍ତି, କିନ୍ତୁ ଆମେ ଯାହା ଚାହୁଁଥିଲେ ସେଭଳିଆ ଆମ ସାରସକଣାର କିଛି ଉନ୍ନତି ହେଇନି।
ଆଉ କମ୍ ଦିନ ରହିଲା ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ପାଖେଇ ଆସିଲେ ଭୋଟରମାନଙ୍କ ମନରେ ଉତ୍କଣ୍ଠା ବଢ଼ିଯାଏ କି କିଭଳି ହେବ, କିଭଳି ହେବ ସାଧାରଣ ନିର୍ବାଚନ, କାରଣ 5 ବର୍ଷରେ ଥରେ ସେମାନେ ଭୋଟ ଦେଇଥାନ୍ତି। ତ ଆଗାମୀ ଯେଉଁ 2024 ସାଧାରଣ ନିର୍ବାଚନ ଆସୁଛି, ସେ ନେଇ ଆପଣଙ୍କର ମତାମତ କ'ଣ? ଆପଣ କ'ଣ ପରିବର୍ତ୍ତନ ଚାହିଁବେ ନା ଆପଣ ଏହି ସମାନ ଧାରାରେ ଚାଲିବେ?
ଦେଖନ୍ତୁ, ଲୋକ ତ ପରିବର୍ତ୍ତନ ଚାହୁଁଛନ୍ତି। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କୁ ଲୋକ ସାଧାରଣତଃ ନରେନ୍ଦ୍ର ମୋଦିଙ୍କୁ ଲୋକ ଭଲ ପାଉଛନ୍ତି, ବିଜେପିକୁ ଭଲ ପାଉଛନ୍ତି। ତ ଓଡ଼ିଶାରେ ତ ନବୀନ ସରକାରଙ୍କର ରାଜ ଚାଲିଛି, କ'ଣ ହେବ ସେଇଟା ତ ମୁଁ କହିପାରୁନି, କିନ୍ତୁ ଭାବୁଛି ଯେ ପରିବର୍ତ୍ତନ ନିଶ୍ଚିନ୍ତ ଓଡ଼ିଶାରେ ହେବ।
ତ ଯେଉଁ ଆଗାମୀ ସାଧାରଣ ନିର୍ବାଚନ ଆସୁଛି, ସେଥିପାଇଁ ଆପଣଙ୍କର ମତ କ'ଣ ରହିବ? ଗୋଟିଏ ପଟେ ଜନସାଧାରଣଙ୍କର ମତ ଅନୁସାରେ ଗୋଟିଏ ପଟେ ନରେନ୍ଦ୍ର ମୋଦିଙ୍କ କଥା ଉଠୁଥିବା ବେଳେ ଅନ୍ୟପଟେ ନବୀନ ପଟ୍ଟନାୟକଙ୍କର ନାଁ ଉଠୁଛି, ତ ଆପଣଙ୍କର ବ୍ୟକ୍ତିଗତ ମତାମତ କ'ଣ ସେ?
ତେବେ ଦେଖନ୍ତୁ ଆଜ୍ଞା, ସାଧାରଣ ଜନତା ଏବେ ଯାହା ସେମାନଙ୍କ ପାଖ ଗ୍ରାଉଣ୍ଡ ଜିରୋ ଖବର ମିଳୁଛି ଏବଂ ଚା ଖଟିରୁ ଚର୍ଚ୍ଚା ହେଉଛି ଯେ ସେମାନେ ସବୁବେଳେ ଚାହୁଁଛନ୍ତି ଯେ ଆମେ ବିଭିନ୍ନ ସମୟରେ ଠକି ଆସୁଛୁ, ଏବେ ଆମେ ନୂଆ ମୁହଁ ଦେଖିବାକୁ ଚାହୁଁଛୁ। ସେ ବିଜେଡ଼ି ହୁଅନ୍ତୁ କି ବିଜେପି ହୁଅନ୍ତୁ କି ଜେଏମ୍ଏମ୍ ହୁଅନ୍ତୁ କି ଯେଉଁ ଯେକୌଣସି ଦଳ, କିନ୍ତୁ ଯାହା ବି ହେବ ନୂଆ ନୂଆ ମୁହଁ ଦେଖିବା ପାଇଁ ସେମାନେ ଲୋକମାନେ ଚାହୁଁଛନ୍ତି।
ଏଠି ଆମେ ବଜାରରେ ଆସି ଆଉଥରେ ପହଞ୍ଚିଛେ। ତ ଆମ ସହିତ ଜଣେ ବଡ଼ ଭାଇ ଅଛନ୍ତି, ଜଣେ ବୁଦ୍ଧିଜୀବୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା କ'ଣ ଅଛି ଏଠାକାର ସ୍ଥିତି। ଆଜ୍ଞା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ନାଁଟି ଆଜ୍ଞା?
ମୃତ୍ୟୁଞ୍ଜୟ ଭୋଳ।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବା ଆପଣଙ୍କ ଅଞ୍ଚଳରେ ରାଜନୈତିକ ସ୍ଥିତି କିଭଳି ରହିଛି?
ଆଜ୍ଞା, ସଫା କଥା ଯଦି କହିତେ ଯିବା ଆମେ, କୌଣସି ଲୋକର ଆଜି ପର୍ଯ୍ୟନ୍ତ ସ୍ୱାଧୀନତା କି ଅଛି ଏପର୍ଯ୍ୟନ୍ତ ଆମେ ଜାଣିପାରିନୁ। ଜୋର ଜାର ଜୁଲୁମ ତାର, ଜୋର ଜାର ମୁଲୁକ ତାର, ଏଇ ଟାଇପ୍ର ଗୋଟେ ମାନେ ଶାସନ ଚାଲିଛି। ତଥାପି ମାନେ ନା ଆମର ପକ୍ଷରେ କୌଣସି ରାଜନୀତିକ ଦଳ ମଣିଷର ମାନେ ଶୁଭ କି ଭଲ କି ଜିନିଷଟାକୁ, ଏଇ ଜିନିଷଟା ଆଜି ପର୍ଯ୍ୟନ୍ତ ଆମେ ଦେଖିଲୁ, ସବୁ ସ୍ୱାର୍ଥରେ ଚାଲିଛି।
ଆଉ ଖୁବ୍ କମ୍ ଦିନ ରହିଲା ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନରେ ଆପଣଙ୍କର କ'ଣ ମତାମତ ରହିବ ସାଧାରଣ ନିର୍ବାଚନକୁ ନେଇ? ଗୋଟିଏ ପଟେ ଜନସାଧାରଣଙ୍କର କହିବା ଅନୁସାରେ ନରେନ୍ଦ୍ର ମୋଦି ଦେଶର ବିକାଶ କରୁଛନ୍ତି, ଅନ୍ୟପଟେ ଜନସାଧାରଣମାନେ କହୁଛନ୍ତି ନବୀନ ପଟ୍ଟନାୟକ ରାଜ୍ୟର ବିକାଶ କରୁଛନ୍ତି। ତ ଆପଣଙ୍କର କ'ଣ ରହିବ ଏ ନେଇକି?
ନା, ନରେନ୍ଦ୍ର ମୋଦି ଯେଉଁଟା କରୁଛନ୍ତି ଅବଶ୍ୟ ସେଇଟା କିଛି ଖରାପ କରୁନାହାନ୍ତି, ସେଇଟା ଠିକ୍ ଅଛି। କିନ୍ତୁ ଏ ରାଜ୍ୟରେ ବି ତ ସେଇଆ ଗୋଟେ ଚାଲିଛି, ଯେମିତି ସେଇ ଇଏରେ ଚାଲିଛି, ଆଉ ସେମିତି ଆଉ ମତାମତ କ'ଣ ଦେବୁ?
ତ ଆଉ ଖୁବ୍ କମ୍ ଦିନର ଯେଉଁ ନିର୍ବାଚନ ରହିଲା, ସେ ନିର୍ବାଚନରେ ଆପଣଙ୍କର କ'ଣ ମତ ରହିବ?
ନିର୍ବାଚନରେ ଆଜ୍ଞା ସେଇଟା ଚିନ୍ତା କରିକି ଆମେ ଦେବୁ, ଯାହା ଡିସିସନ୍ କରିକି ଆମେ ଦେବୁ। ଆଉ
କାରଣ ଗୋଟିଏ ପଟେ ସମସ୍ତ ଜନସାଧାରଣ କହୁଛନ୍ତି ଗୋଟିଏ ପଟେ ନବୀନ ପଟ୍ଟନାୟକ ରାଜ୍ୟର ବହୁତ ବିକାଶ କରୁଛନ୍ତି, ଅନ୍ୟ ପକ୍ଷେ ନରେନ୍ଦ୍ର ମୋଦି ଦେଶର ବିକାଶ କରୁଛନ୍ତି। ତ ଆପଣ କେଉଁ ବିକାଶ ଧାରାରେ ସାମିଲ ହେବେ?
କେହି ଆଜ୍ଞା ଶୁଣନ୍ତୁ, ବିକାଶଟା ହେଉଛି ଆମ ପାଖରୁ ହିଁ ହେଉଛି। ଯେଉଁ ପଇସା କ'ଣ ବିକାଶ କରୁଛନ୍ତି କ'ଣ, ଜନସାଧାରଣଙ୍କ ପାଇଁ ହେଉଛି ବିକାଶ କରିବାଟା। କେହି କାହା ଘରୁ କରୁନି ଆଜ୍ଞା, ଆମରି ପଇସା ଆମ ପାଖକୁ ଆସୁଛି, କିନ୍ତୁ ଠିକ୍ ଉପାୟରେ ଆସିଲେ ଆମେ ଆହୁରି ଟିକେ ଖୁସି ହେବୁ।